କାହାଣୀର ନାଁ ପେଚା ଓ ବାଦୁଡ଼ି। ପେଚା ଗୋଟିଏ ଗାଁରେ ରହୁଥିଲା। ତାକୁ ଗାଁ ଲୋକମାନେ ଅଶୁଭ ବୋଲି ଭାବୁଥିଲେ। ପେଚା ଯେତେବେଳେ ବୋବାଉଥିଲା, ଲୋକମାନେ ନାନା ପ୍ରକାର ଶବ୍ଦ କରି ତାକୁ ଘଉଡ଼ାଇ ଦେଉଥିଲେ। ଏହିପରି ଲୋକମାନଙ୍କଠାରୁ ଘୃଣା ଓ ତିରସ୍କାର ପାଇ ପେଚାର ମନ ବହୁତ ଉଦାସ ହେବାକୁ ଲାଗିଲା। ଦିନେ ସେ ତାର ବନ୍ଧୁ ବାଦୁଡ଼ିକୁ କହିଲା, ବନ୍ଧୁ, ମୋତେ ଏଠାରେ ଆଉ ଭଲ ଲାଗୁନାହିଁ। ଲୋକମାନେ କେହି ମୋର ସ୍ୱର ମଧ୍ୟ ଶୁଣିବାକୁ ଚାହୁଁନାହାନ୍ତି। ଭାବୁଛି ଅନ୍ୟତ୍ର ଚାଲିଯିବା ଭଲ ହେବ। ବାଦୁଡ଼ି ତାକୁ ବୁଝାଇ କହିଲା, ଦେଖ ବନ୍ଧୁ, ପରିସ୍ଥିତି ତ ସବୁଆଡ଼େ ସମାନ ହେବ। ତୁମର ସ୍ୱର ହେତୁ ଲୋକମାନେ ତୁମର ଭର୍ତ୍ସନା କରିବେ। ଏଣୁ ଭଲ ହେବ ତୁମେ ଲୋକମାନଙ୍କର ନିନ୍ଦା ଦ୍ୱାରା ପ୍ରଭାବିତ ହୁଅ ନାହିଁ। ତୁମେ ତୁମର ଚିନ୍ତାଧାରାକୁ ସନ୍ତୁଳିତ ରଖ। ସମସ୍ତଙ୍କର ଭଲ ଗୁଣକୁ ଚିହ୍ନି ଗ୍ରହଣ କର ଓ ନିଜର ଜୀବନକୁ ସଫଳ କର। କଥାରେ ଅଛି, ଲୋକମାନଙ୍କର ପ୍ରରୋଚନା ବା ପ୍ରଲୋଭନରେ ପ୍ରଭାବିତ ନ ହୋଇ ନିଜର ଗୁଣକୁ ବିକାଶ କର। ଯାହା ଠିକ୍ ତାହା କରିଚାଲ।